ସାରା ଦେଶରେ ଶାୟନୀ ଘୋଷଙ୍କୁ ନେଇ ଜୋରଦାର ଚର୍ଚ୍ଚା। ପରାଜୟର ଶକ୍ତ ଧକ୍କା ପରେ ଏବେ ତୃଣମୂଳ କଂଗ୍ରେସ ଭିତରେ ବଡ଼ ଧରଣର ବିଦ୍ରୋହ ଦେଖିବାକୁ ମିଳିଛି। ମମତା ବାନାର୍ଜୀଙ୍କ ସବୁଠାରୁ ବିଶ୍ୱସ୍ତ ତଥା ଦଳର ଫାୟାର ବ୍ରାଣ୍ଡ ନେତ୍ରୀ ତଥା ଯାଦବପୁର ସାଂସଦ ଶାୟନୀ ଘୋଷ ଏବେ ଦଳର ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଥିବା ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ରାଜନୀତିକୁ ଆସିବା ପୂର୍ବରୁ ଶାୟନୀ ଘୋଷ ବେଙ୍ଗଲୀ ସିନେମା ଜଗତର ଜଣେ ଜଣାଶୁଣା ଅଭିନେତ୍ରୀ ଥିଲେ। ସେ ଅନେକ ଚଳଚ୍ଚିତ୍ର, ଟେଲିଭିଜନ ଏବଂ ୱେବ୍ ସିରିଜରେ କାମ କରିଛନ୍ତି। 2021 ବିଧାନସଭା ନିର୍ବାଚନ ପୂର୍ବରୁ ସେ ଟିଏମସିରେ ଯୋଗ ଦେଇଥିଲେ ଏବଂ ନିଜର ଆକ୍ରାମକ ଭାଷଣ ପାଇଁ ଖୁବ୍ ଶୀଘ୍ର ମମତା ବାନାର୍ଜୀଙ୍କ ପ୍ରିୟ ପାତ୍ର ହୋଇଯାଇଥିଲେ। ନିକଟରେ ତାଙ୍କୁ ତୃଣମୂଳ ଯୁବ କଂଗ୍ରେସର ସଭାପତି ଭାବେ ପୁନଃ ନିଯୁକ୍ତି ମଧ୍ୟ ମିଳିଥିଲା। ଏକ ନିର୍ବାଚନୀ ସଭାରେ ସାମ୍ପ୍ରଦାୟିକ ସଦ୍ଭାବନା ରକ୍ଷା କରିବାକୁ ଯାଇ ସେ କହିଥିଲେ, "मेरे दिल में है काबा और मेरे आंखों में मदीना।" ତାଙ୍କର ଏହି ସ୍ଲୋଗାନ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଟିଏମସି ଭିତରେ ଅସନ୍ତୋଷ, ବିଦ୍ରୋହୀ କ୍ୟାମ୍ପରେ ଶାୟନୀ। ଚଳିତ ନିର୍ବାଚନରେ ବିଜେପି ବିରୋଧରେ ସବୁଠାରୁ ଟାଣୁଆ ସ୍ୱର ସାଜିଥିବା ଶାୟନୀ ଘୋଷ ଏବେ ନିଜେ ଦଳ ଛାଡ଼ି ବିଦ୍ରୋହୀ ଗୋଷ୍ଠୀ ଆଡ଼କୁ ଢଳୁଥିବା ନେଇ ଚର୍ଚ୍ଚା ହେଉଛି। ଯଦିଓ ସେ ଏପର୍ଯ୍ୟନ୍ତ ଏନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି, ତେବେ ସେ ଦିଦିଙ୍କ କ୍ୟାମ୍ପ ଛାଡ଼ି ବିଦ୍ରୋହୀ ଗୋଷ୍ଠୀ ସହ ହାତ ମିଳାଇ ସାରିଛନ୍ତି ବୋଲି କୁହାଯାଉଛି। ବଡ଼ କଥା ହେଉଛି, କିଛିଦିନ ପୂର୍ବରୁ ସୋନାରପୁରରେ ଦଳର ଜାତୀୟ ସାଧାରଣ ସମ୍ପାଦକ ଅଭିଷେକ ବାନାର୍ଜୀଙ୍କ ଉପରେ ହୋଇଥିବା ଆକ୍ରମଣକୁ ସେ ଟ୍ୱିଟ୍ କରି କଡ଼ା ନିନ୍ଦା କରିଥିଲେ। କିନ୍ତୁ ଏହାର କିଛି ଦିନ ମଧ୍ୟରେ ତାଙ୍କର ଏଭଳି ଆଭିମୁଖ୍ୟ ବଦଳିବା ସମସ୍ତଙ୍କୁ ଚକିତ କରିଛି। ଶାୟନୀ ଘୋଷ ନିଜର ରୋକଠୋକ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି। ଗତ ଏପ୍ରିଲ ମାସରେ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଡ୍ଡା ବିଜେପିରେ ସାମିଲ ହେବା ପରେ ଶାୟନୀ ଏକ ବିବାଦୀୟ ବୟାନ ଦେଇଥିଲେ। ସେ କହିଥିଲେ, "ଚଡ୍ଡା ଚଡ୍ଡି ହୋଇପାରନ୍ତି, କିନ୍ତୁ ଶାୟନୀ କେବେ ଚଡ୍ଡି ହେବେ ନାହିଁ।" ତାଙ୍କର ଏହି ବୟାନକୁ ନେଇ ବିଜେପି ତାଙ୍କୁ ଘେରିବା ସହ ଖୁବ୍ ସମାଲୋଚନା କରିଥିଲା। କିନ୍ତୁ ଆଜି ସେହି ଉଗ୍ର ବିଜେପି ବିରୋଧୀ ସ୍ୱର ଏନଡିଏକୁ ସମର୍ଥନ କରୁଥିବା ଗୋଷ୍ଠୀ ଆଡ଼କୁ ମୁହାଁଇବା ରାଜନୀତିର ଏକ ବଡ଼ ଓଲଟପାଲଟ ବୋଲି କୁହାଯାଉଛି। ତୃଣମୂଳ କଂଗ୍ରେସ ପ୍ରତିଷ୍ଠା ହେବା ଦିନଠାରୁ ଏହା ଏପର୍ଯ୍ୟନ୍ତର ସବୁଠାରୁ ବଡ଼ ସଙ୍କଟ। କଣ ମମତା ବାନାର୍ଜୀ ନିଜର ଦଳକୁ ବଞ୍ଚାଇ ପାରିବେ? ଶାୟନୀ ଘୋଷଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ? ଏମିତି ଅନେକ ପ୍ରଶ୍ନର ଉତ୍ତର ଆଗାମୀ ଦିନରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।